ନମସ୍କାର ଫ୍ରେଣ୍ଡ, ରଶ୍ମିତା ମଲ୍ଟି କର୍ଣ୍ଣରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଗୋଟିଏ ଜଣାଶୁଣା ରେସିପି ସେୟାର କରିବି, ମସଲା ଚା। ଏମିତିକି ଚା ପିଇବା ପାଇଁ କୌଣସି ସିଜିନ୍ ଦରକାର ନଥାଏ। ଥଣ୍ଡା ଦିନ ହେଉ କି ବର୍ଷା ଦିନ ହେଉ, ସବୁଦିନେ ଚା ପିଆଯାଇଥାଏ। ଏବେ ତ ଥଣ୍ଡା ଦିନ ଚାଲିଛି। ଥଣ୍ଡା ଥଣ୍ଡା ପାଗରେ ସକାଳେ ହେଉ କି ସନ୍ଧ୍ୟାରେ ହେଉ, ସବୁବେଳେ ଚା ପିଇବା ଦରକାର ପଡ଼େ। କିନ୍ତୁ ଯଦି ସଠିକ୍ ଭାବରେ ଚା ବନା ନଯାଏ, ତେବେ ଚା ପିଇବାର ମଜା ଆସିନଥାଏ। ଆପଣମାନେ କିପରି ପରଫେକ୍ଟ ଭାବରେ ଚା ବନେଇବେ, ସବୁ ଟିପ୍ସ ସହ ସେୟାର କରିବି। ଆପଣମାନେ ଥରେ ଏହି ମସଲା ଚାକୁ ପ୍ରସ୍ତୁତ କରନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଏ ରେସିପିଟିକୁ ଫୁଲ୍ ୱାଚ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ମସଲା ଦିଆ ଚା। ସେଥିପାଇଁ ଆମକୁ ଏଠି ସର୍ବପ୍ରଥମେ କ୍ଷୀର ଦରକାର। କ୍ଷୀର ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି କିଛି ଗୋଲାପ ପାଖୁଡ଼ା ନେଇଛି ଆଉ ତୁଳସୀ ପତ୍ର ନେଇଛି। ଶୀତଦିନ ପାଇଁ ଏହା ତ ନିହାତି ଜରୁରୀ ଅଟେ ଆଉ ଚାରେ ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ମୁଁ ଏଠି 2 ଚାମଚ ପାଖାପାଖି ମୁଁ ଏଠି ଚିନି ନେଇଛି। ଆପଣମାନେ ଚାହିଁଲେ ଏଥିରେ ସୁଗାର ଫ୍ରି ନେଇପାରିବେ, ନହେଲେ ଗୁଡ଼ ନେଇପାରିବେ। ମସଲାରେ ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ଆପଣମାନେ ଏଇ ଜାଗାରେ ମରିଚ ମଧ୍ୟ ଦେଇପାରିବେ। ତାପରେ ମୁଁ ଏଠି କିଛି ଅଦାକୁ ଖଣ୍ଡେ 1 ଇଞ୍ଚ ପାଖାପାଖି ଅଦାକୁ ମୁଁ ଏଠି ଛେଚିକି ନେଇଛି। ତାପରେ ଆମର ମେନ୍ ଜିନିଷ ହେଉଛି ଚା ପତି। ମୁଁ ଏଠି 1.5 ଚାମଚ ପାଖାପାଖି ମୁଁ ଏଠି ଚା ପତି ନେଇଛି। ଏବେ ଯିବା ଆମେ ଚା ପ୍ରସ୍ତୁତ କରିବା। ଚା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ପ୍ୟାନ୍ ଗରମ କଲା ପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ ମୁଁ ଏଠି କ୍ଷୀର ନେଇଛି, ସେଇ ଗ୍ଲାସ୍ରେ ମୁଁ ଏଠି ଅଧ ଗ୍ଲାସ୍ ପାଣି ନେଇଛି। ପାଣିକି ମୁଁ ଏଠି କିଛି ସମୟ ପାଇଁକି ଫୁଟିବା ପାଇଁ ଦେବି। ପାଣି ଗରମ ହେଲା ଭିତରେ ଆମେ ଏଥିରେ ଛେଚିକି ରଖିଥିବା ଅଦାକୁ ଏଠି ଦେଇଦେବା। ପରେ ଆମେ ଏଠି 2 ଖଣ୍ଡ ଡାଲଚିନି ଆଉ 4ଟି ଲବଙ୍ଗ ପକାଇ ନେବା। ଆପଣମାନେ ଏହି ସମୟରେ ଏଥିରେ ଗୋଲମରିଚ ଆଉ ତେଜପତ୍ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଆକୁ ଫୁଟେଇବା ପାଇଁ ଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଫୁଟିଲା ପରେ ଏଠି କିଛି ଗୋଲାପ ପାଖୁଡ଼ା ଦେଇଛି। ଏଇ ଗୋଲାପ ପାଖୁଡ଼ା ପକାଇ ଆପଣମାନେ ଚା ପ୍ରସ୍ତୁତ କରନ୍ତୁ ଥରେ, ଦେଖିବେ ଶୀତ ଦିନରେ ମଜା ଆସିଯିବ। ଆକୁ କିଛି ସମୟ ପାଇଁ ଫୁଟିଲା ପରେ ତାପରେ ମୁଁ ଏଥିରେ ଚା ଗୁଣ୍ଡ ପକାଇଛି। ଚା ଗୁଣ୍ଡକୁ ଦେଖନ୍ତୁ, କଲର୍ ଆସିବା ପର୍ଯ୍ୟନ୍ତ ଚା ଗୁଣ୍ଡକୁ ଫୁଟେଇ ନେବି। ଦର୍ଶକ ବନ୍ଧୁ, ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, ଚା ପାଣି ତ ଆମର ଏବେ ଫୁଟିଗଲା। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ଦେଇଛି। ଉଷୁମ କ୍ଷୀର ଦେବା ଦ୍ୱାରା ଚାର ଯେଉଁ ଟେମ୍ପରେଚରଟା ଠିକ୍ ରହିବ, ଯାହାଫଳରେ ଚାଟା ଆମର ଜଲ୍ଦି ଫୁଟିବା ଆରମ୍ଭ ହେବ। କ୍ଷୀର ତ ଏବେ ଦେଇଦେଲି। ଏବେ ହାଇ ଫ୍ଲେମ୍ରେ ଏହାକୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। ଆଉ ଦେଖିପାରୁଥିବେ, ମଝିରେ ମଝିରେ ଉତୁରିଲେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଗୋଳେଇ ନେଉଛି। ମୁଁ ଯେଉଁପରି ଭାବରେ ଚା ପ୍ରସ୍ତୁତ କରୁଛି, ଆପଣମାନେ ସେହିପରି ଥରେ ଚା ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଚା ଫୁଟିଲା ପରେ ମୁଁ ଏଥିରେ ଚିନି ପକାଇଛି। ମୁଁ ଏଠି 1.5 ଚାମଚ ପାଖାପାଖି ଚିନି ପକାଇଛି। ଆପଣମାନେ ଏଠି ମିଠାର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ, ତାକୁ ଆହୁରି ମୁଁ କିଛି ସେକେଣ୍ଡ ପାଇଁକି ଫୁଟେଇବା ପାଇଁ ଦେଇଥିଲି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି। ଆଉ ଏଥିରେ ମୁଁ 4ଟି ଗୁଜୁରାତି ଆଉ କିଛି ତୁଳସୀ ପତ୍ର ନେଇଛି। ଆଉ ଆକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଗୋଳାଇ ନେବି। ଆପଣମାନେ ଏହି ମସଲା ଚାହାକୁ ଯେତେ ସମୟ ସିଝେଇବେ, ଚାରେ ସେତେ ମସଲାର ଫ୍ଲେଭର ଆସିବ, ଚାରେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଚା ଆମର କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହୋଇଛି। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏବେ ଆମର ଚା, ମସଲା ଚା ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ କପ୍ସକୁ ମୁଁ ଛାଣିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚା ପ୍ରସ୍ତୁତ ହୋଇଛି। ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଆଉ କେଉଁ କେଉଁ ରେସିପି ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି।